ଯଦି ଦୁବାଇ ପଳେଇ ଯାଇଛନ୍ତି, ତାହେଲେ ସେ ଲୁକଆଉଟ ସର୍କୁଲାର ମାନେ କଣ? କାହାକୁ ଧରିବେ ଆପଣ? ଆପଣ ତ ଦେଶରୁ ଯିବା ପାଇଁ ସୁଯୋଗ ଦେଲେ, ଦେଶରୁ ବାହାରକୁ ଯିବା ପାଇଁ।
ଲୁକଆଉଟ ସର୍କୁଲାର ଜାରି ହେବା ପୂର୍ବରୁ ସେ ପଳେଇଥିଲେ।
ସରକାର କରୁଥିଲେ କଣ? କାହିଁକି ଏତେ ବିଳମ୍ବ କଲେ ଲୁକଆଉଟ ସର୍କୁଲାର ଜାରି କରିବା ପାଇଁ? ଯଦି ପଳେଇ ଯାଇଛନ୍ତି, ସରକାର ବିଳମ୍ବ କାହିଁକି କରୁଥିଲେ? ଏଇ ଯୋଉ ନୂଆ ଦୁଇ ଜଣ ବର୍ତ୍ତମାନ ଶ୍ରୀକାନ୍ତ ମହାରଣା ଆଉ ସୁକାନ୍ତ ମହାରଣା, ଇଏ ଯୋଉ ନୂଆ ଦୁଇ ଜଣ ସମାନ କେସରେ ବେଲ୍ ଆପ୍ଲାଏ କରିଛନ୍ତି, ତାମାନେ ସେ କେସରେ ତାଙ୍କ ନାଁ ଅଛି। ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି, ଗୋଳନ୍ଥରା PS case number 447/2025। ଏଇ ଯୋଉ ନୂଆ ଦୁଇ ଜଣ ଆଜି ବାହାରିଛନ୍ତି, ଯିଏ ଆଣ୍ଟିସିପେଟରୀ ବେଲ୍ ଆପ୍ଲାଏ କରିଛନ୍ତି, ଶ୍ରୀକାନ୍ତ ମହାରଣା ଏବଂ ସୁକାନ୍ତ ମହାରଣା, ସେ ଦୁଇ ଜଣ କିଏ, ତାଙ୍କର କଣ ସମ୍ପୃକ୍ତି ଅଛି, ତାହା ଏପର୍ଯ୍ୟନ୍ତ ଚର୍ଚ୍ଚାକୁ ମଧ୍ୟ ଆସିନି। ନା କ୍ରାଇମବ୍ରାଞ୍ଚ କହିଛି, ନା ପୋଲିସ କହିଛି, ନା ଆମେ ଗଣମାଧ୍ୟମରୁ ଶୁଣୁଛୁ। ଇଏ ଦୁଇ ଜଣ ନୂଆ ବ୍ୟକ୍ତି ପୁଣି ସାମ୍ନାରେ କିଏ? ଆମକୁ ସନ୍ଦେହ ହଉଛି, ଯେହେତୁ ଏମାନେ ଧରା ପଡ଼ିଲେ, ୟାଙ୍କର ବସ୍ ଯୋଉମାନେ ମାଷ୍ଟର ମାଇଣ୍ଡ, ଏମାନେ ମିଡଲ ମ୍ୟାନ, ଏମାନଙ୍କୁ ଆପଣ ମାଷ୍ଟର ମାଇଣ୍ଡ କହିପାରିବେ? ଶଙ୍କର ପୃଷ୍ଟି କୋଶ୍ଚିନ୍ ଛପଉଥିଲା, ସେ କେମିତି ମାଷ୍ଟର ମାଇଣ୍ଡ ହବ? ଏଥିରେ ଓପିଆରବିର ଚେୟାରମ୍ୟାନ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଏ? କଣ ପାଇଁ ଓପିଆରବି ଜାଣିପାରିଲା ନାହିଁ କି ବ୍ରହ୍ମପୁରର ମାଲିକାନାରେ ଗୋଟେ କମ୍ପାନୀ ଅଛି ପଞ୍ଚଷଠ, ଯାହାକୁ ସବଲେଟରେ କାମ ଦେଇଛି ଆଇଟିଆଇ? କେଉଁଭଳି ଭାବରେ ଓଡ଼ିଶାର ଗୋଟେ ଲୋକକୁ ତାର କମ୍ପାନୀକୁ, ଯୋଉ କମ୍ପାନୀ 2023 ମସିହାରେ ରେଜିଷ୍ଟର ହେଇଛି, ସେ 25 ମସିହାରେ 900 ପଦବୀ ପାଇଁ, ଏସ୍ଆଇ ପଦବୀ ପାଇଁ ପରୀକ୍ଷା କରିବ? ନାଇଁ, ଆମେ ସ୍ପଷ୍ଟ କରିଛୁ, ଡେ ୱାନ୍ରୁ ଆମେ ସ୍ପଷ୍ଟ କରିଛୁ, ଯେଉଁଭଳି ଭାବରେ ଭ୍ୟାନିକର 10ରୁ 12 ଜଣ ପିଲା ସେଥିରେ ଧରା ହେଇଛନ୍ତି, ଗିରଫ ହେଇଛନ୍ତି ଏବଂ ଆମେ ଦାବି କରି ଆସିଥିଲୁ କି ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ଏବଂ ଆମେ ଗଣମାଧ୍ୟମରେ ଦେଖିଲୁ କି କ୍ରାଇମବ୍ରାଞ୍ଚ ତାଙ୍କୁ ତଦନ୍ତ ପରିସରଭୁକ୍ତ କରିଛି, କିନ୍ତୁ ତଦନ୍ତ ପରିସରଭୁକ୍ତ ପରେ କଣ ପାଇଲା ତାହା କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ଜଣେଇଲାନି। କଣ ତାଙ୍କର ସମ୍ପୃକ୍ତି ଅଛି ତା ଭିତରେ ନା ଭିତରେ ସେଟଲମେଣ୍ଟ ହେଇଗଲା, ତା ଜଣା ପଡ଼ିଲାନି। ବହୁତ ଯୋଉମାନେ ବି ଅଛନ୍ତି, ଯୋଉ 117 ଜଣ ଧରା ହେଇଛନ୍ତି, ସେ 117 ଜଣଙ୍କୁ ତ ଜଣେ ଦୁଇ ଜଣ ଯୋଗାଡ଼ କରିନଥିବେ, ଆଉ 117 ଜଣ ଥିବେ। ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି। ଆଜି ତ ଆମେ ଖବର ପାଉଛୁ କି 300 ପଦବୀ ବିକ୍ରି ପାଇଁ ଯୋଜନା ହେଇଥିଲା, ଆଉ 186 ଜଣ ପିଲା ଟ୍ରେନରେ ଯାଇଥିଲେ ବୋଲି ଆମେ ଖବର ପାଉଛୁ, ଗଣମାଧ୍ୟମରୁ ଦେଖୁଛୁ। ସରକାରଙ୍କ ନଜର ସେସବୁ ଅଛି କି ନା? ଆମେ ବାରମ୍ବାର ଦାବି କରୁଛୁ ସିବିଆଇ ତଦନ୍ତ ଆପଣ ଏଥିପାଇଁ କରନ୍ତୁ। କ୍ରାଇମବ୍ରାଞ୍ଚ ବାଲେଶ୍ୱର ସିଭିଲ ଜେଇ କେସଟାକୁ କ୍ରାଇମବ୍ରାଞ୍ଚକୁ ଦିଆଯାଇଥିଲା। ତାପରେ କ୍ରାଇମବ୍ରାଞ୍ଚ କଣ ଧରିଥିଲା? ସିଭିଲ ଜେଇ ପ୍ରଶ୍ନପତ୍ର ଲିକ୍ ହେଇଥିଲା, ପରୀକ୍ଷା ବାତିଲ ହେଇଥିଲା, 86 ଜଣ ଗିରଫ ହେଇଥିଲେ, 9-10 ଦଲାଲ ଗିରଫ ହେଇଥିଲେ। ସେ ଘଟଣା ମଧ୍ୟ କ୍ରାଇମବ୍ରାଞ୍ଚ ପାଖକୁ ଯାଇଥିଲା। କଣ ସେଥିରେ କଣ ହେଇଥିଲା? କ୍ରାଇମବ୍ରାଞ୍ଚ କାହାକୁ ଧରିଥିଲା? କାହିଁକି କ୍ରାଇମବ୍ରାଞ୍ଚ ଉପରେ ଓଡ଼ିଶାର ମେଧାବୀମାନଙ୍କର ଭରସା ରହିବ? ଡିଜି କୁହନ୍ତୁ। ଆପଣ 15 ଦିନ ପରେ ମଧ୍ୟ ଶଙ୍କର ପୃଷ୍ଟି, ମୁନା ମହାନ୍ତିଙ୍କୁ ଧରି ପାରୁନାହାନ୍ତି, କିନ୍ତୁ କ୍ରାଇମବ୍ରାଞ୍ଚ ଉପରେ ମେଧାବୀମାନଙ୍କର ଭରସା ରହିବ ବୋଲି କହୁଛନ୍ତି। କୋଉ ଆଧାରରେ ଆପଣ କହୁଛନ୍ତି ଭରସା ରଖିବୁ କ୍ରାଇମବ୍ରାଞ୍ଚ ଉପରେ, ଯୋଉଠି ଜେଲ ପ୍ରିଜନର ଡିଜି ନିଜେ ଓପିଆରବିର ଚେୟାରମ୍ୟାନ, ଯୋଉ ଡିଜି କହୁଛନ୍ତି ସେ ତାଙ୍କ କଲିଗ? ଆଧାର କଣ ଏଠି ଭରସାର? ମେଧାବୀମାନଙ୍କର ଭରସାର ବାରମ୍ବାର ସମାନ ପ୍ରକ୍ରିୟାରେ ଚୋରି ହଉଛି, ଚାକିରି ବିକ୍ରି ହଉଛି, ପ୍ରକ୍ରିୟା ସମାନ। ଏଠି ଅପରାଧୀ ମାନଙ୍କର ସାହସ କୋଉଠୁ ହଉଛି ଅପରାଧ ଘଟିବା ପାଇଁ? ଆମେ ସେ ପ୍ରଶ୍ନ କରୁଛୁ, ଆପଣ କହୁଛନ୍ତି ଭରସା ରଖୁ। କେମିତି ଭରସା ରଖିବୁ? ମୁଁ ଏବେ ପ୍ରଶ୍ନ ପଚାରୁଛି, ମାନ୍ୟବର ଡିଜି କହିଦିଅନ୍ତୁ କି ଯୋଉ ପୋଲିସ ଉପରେ ବା କ୍ରାଇମବ୍ରାଞ୍ଚ ଉପରେ ଭରସା ରଖିବା ପାଇଁ କହୁଛନ୍ତି, ସେ ଭରସା ରଖିବାର ଆଧାର କଣ? କୋଉ ଆଧାରରେ ଡିଜିଙ୍କ ଉପରେ ଭରସା କରାଯାଇପାରେ, କ୍ରାଇମବ୍ରାଞ୍ଚ ଉପରେ ଭରସା କରାଯାଇପାରେ? ଧନ୍ୟବାଦ। ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ ନେତୃତ୍ୱରେ ସାରା ରାଜ୍ୟରେ ନିଯୁକ୍ତି ଦୁର୍ନୀତିକୁ ବିରୋଧ କରି ଯୋଉ ଲଢେଇ ଚାଲିଛି, ଆପଣ ସବୁବେଳେ ତାର ସାଥ ଦେଇ ଆସିଛନ୍ତି। ଆପଣମାନେ ଜାଣିଥିବେ କି ରାଜ୍ୟରେ ଯୋଉ ଏସ୍ଆଇ ପ୍ରଶ୍ନପତ୍ର ପ୍ରଘଟ ବା ନିଯୁକ୍ତି କେଳେଙ୍କାରୀ କରିବା ପାଇଁ ଯୋଉ ସୁଚିନ୍ତିତ ଷଡ଼ଯନ୍ତ୍ର କରାଯାଇଥିଲା, କେଉଁଭଳି ଭାବରେ ରାଜ୍ୟରେ ମେଧାବୀମାନଙ୍କର ହକକୁ ଛଡ଼େଇ ନିଆଯାଏ, ନିର୍ଦ୍ଦିଷ୍ଟ ଥିଲା ବାଲା ପିଲାମାନଙ୍କୁ ଚାକିରି ବିକ୍ରି କରାଯିବ। ତା କେତେବେଳେ ସାମ୍ନାକୁ ଆସିଲା ନା ଯେତେବେଳେ 117 ଜଣ ପିଲା ଆନ୍ଧ୍ରପ୍ରଦେଶରୁ ଧରାହେଲେ। ଇଏ ଓଡ଼ିଶାରେ ପ୍ରଥମ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ଅନୁରୂପ ଭାବରେ ସିଭିଲ ଜେଇ ଘଟଣାରେ ମଧ୍ୟ ପିଲାମାନେ ଧରା ହେଇଛନ୍ତି, ଯାହା ବାବଦରେ ଆମେ ଆଗରୁ ମଧ୍ୟ ଆପଣଙ୍କୁ କହିଛୁ, ଆପଣମାନେ ମଧ୍ୟ ଜାଣିଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏ ରାଜ୍ୟରେ ନିଯୁକ୍ତି ଦୁର୍ନୀତି ଆଉ ଚାକିରି ବିକ୍ରି ବ୍ୟବସାୟ ହେଇଯାଇଛି ଏବଂ ଏ ବ୍ୟବସାୟୀମାନେ ଶିଳ୍ପପତି ହେଇଯାଇଛନ୍ତି ଆଉ ଶିଳ୍ପପତି ମାନଙ୍କୁ ସରକାରୀ ପ୍ରୋତ୍ସାହନ ମିଳୁଛି। ତ ଆମେ କାହିଁକି କହୁଛୁ, ତାର କାରଣ ଅଛି। ଆପଣମାନେ ଜାଣିଥିବେ, 30 ତାରିଖ, ଗତ ସେପ୍ଟେମ୍ବର 30 ତାରିଖ ମାତ୍ର 3 ଜଣ 4 ଜଣ ଦଲାଲ ଆଉ 117 ଜଣ ପିଲା ଆରେଷ୍ଟ ହେଇଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମାଷ୍ଟର ମାଇଣ୍ଡକୁ ଖୋଜୁଛି ପୋଲିସ। ବାସ୍ତବରେ ଖୋଜୁଛି ନା ଲୁଚଉଛି, ତାହା ଆମକୁ ସନ୍ଦେହ ସୃଷ୍ଟି କରିଛି। ଆମେ ପ୍ରଶ୍ନ କାହିଁ ପଚାରିବା ପାଇଁ ବାଧ୍ୟ ହଉଛୁ? ଇଏ ହେଉଛି ଅଗ୍ରିମ ଜାମିନ ଆବେଦନ, ଯାହାକୁ ଆପଣ ଏ ଘଟଣାରେ ମାଷ୍ଟର ମାଇଣ୍ଡ କହୁଛନ୍ତି। ପଙ୍କସଫ୍ଟର ଯିଏ ମାଲିକ, ସିଏ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ଅଗ୍ରିମ ଜାମିନ ଆବେଦନ କରିସାରିଲେ। କେବଳ ସିଏ ନୁହନ୍ତି, ତାଙ୍କର ମୁନା ମହାନ୍ତି, ଶଙ୍କର ପୃଷ୍ଟି, ତାଙ୍କ ପତ୍ନୀ ଦୀପ୍ତିମୟୀ ସାହୁ ଏବଂ ନୂଆ 2 ଜଣ, ଏଥିରେ 2 ଜଣ ପୁଣି ନୂଆ, ଯାହାଙ୍କ ବାବଦରେ ନା ଓପିଆରବି କହୁଛି, ନା କ୍ରାଇମବ୍ରାଞ୍ଚ କହୁଛି, ନା ପୋଲିସ କହୁଛି, ନା ଗଣମାଧ୍ୟମରେ ସୂଚନା ଅଛି। କିନ୍ତୁ ସେମାନେ ମଧ୍ୟ ସମାନ case, Golanthara PS case number 447/2025, Srikanth Maharana ଏବଂ ସୁକାନ୍ତ ମହାରଣା, ଇଏ 5 ଜଣ ଆଗୁଆ ଜାମିନ ଆବେଦନ କରିଛନ୍ତି ମାନ୍ୟବର ହାଇକୋର୍ଟଙ୍କ ପାଖରେ। ଆମେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛୁ, ସରକାର ଯୋଉ ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛନ୍ତି ଯେ ଆମେ ଲୁକଆଉଟ ସର୍କୁଲାର ଜାରି କରୁଛୁ, କେତେବେଳେ ଲୁକଆଉଟ ସର୍କୁଲାର ଜାରି କରୁଛନ୍ତି ନା ଯେତେବେଳେ ସେ ବିଦେଶ ଭାଗି ଯାଉଛନ୍ତି। କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରୁ ସେ ଦେଶରେ ଅଛନ୍ତି ତ? ଯୋଉମାନେ ପ୍ରଶ୍ନପତ୍ର ମାମଲାରେ ଲିପ୍ତ ଥିଲେ, ଯାହାକୁ କୁହାଯାଉଛି ମାଷ୍ଟର ମାଇଣ୍ଡ, ଏବଂ ସେ ମାଷ୍ଟର ମାଇଣ୍ଡ ମଧ୍ୟ ନୁହନ୍ତି, କାହିଁକି ତାଙ୍କ ପ୍ରଶ୍ନପତ୍ର ଗଲା କିପରି? ସେ ଦେଶରେ ଅଛନ୍ତି କି ନାହିଁ, ତା ବର୍ତ୍ତମାନ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସରକାର ମିଛରେ ଲୁକଆଉଟ ସର୍କୁଲାର ଜାରି କରୁଛନ୍ତି। କେବଳ ସେତିକି ନୁହେଁ, ସେମାନେ ଧରା ପଡିଗଲେ ବହୁ ବଡ ବଡ ମାଛ ଫସିବେ, ଓପିଆରବିର କୋଉ ଅଧିକାରୀ ମାନେ ଥିଲେ ସେମାନେ ସାମ୍ନାକୁ ଆସିବେ, ତାର ଡର ସରକାରଙ୍କୁ ଘାରିଛି। ଇଏ ହେଉଛି ମିଡିଆ ସେଲ୍ I&PR ର ହ୍ୱାଟ୍ସଆପ ଗ୍ରୁପ। 11/10/2025ରେ ଓପିଆରବିର ଚେୟାରମ୍ୟାନ ନିଜେ ସୁଶାନ୍ତ କୁମାର ନାଥ ସାମ୍ବାଦିକ ସମ୍ମିଳନୀ କରିବେ ବୋଲି 11:45ରେ ଜଣାଗଲା କି ଆଜି 4:30 ସମୟରେ ଓପିଆରବିର ଚେୟାରମ୍ୟାନ ସାମ୍ବାଦିକ ସମ୍ମିଳନୀ କରିବେ। ଏବଂ କଣ ଘଟଣା ଘଟିଲା, କୋଉ ଅନିବାର୍ଯ୍ୟ କାରଣ ପାଇଁ? ଇଏ ହଉଛି ଦ୍ୱିତୀୟ ମେସେଜ। 2:50, 4:30ରେ ପ୍ରେସମିଟ୍ ହେଇଥାନ୍ତା, ତାର ଦେଢ ଘଣ୍ଟା ଆଗରୁ 2:50ରେ ଲେଖାଗଲା, ଅନିବାର୍ଯ୍ୟ କାରଣବଶତଃ ଆଜି ସାମ୍ବାଦିକ ସମ୍ମିଳନୀକୁ ବାତିଲ କରାଗଲା। କୋଉ ଘଟଣା ଓପିଆରବିର ଚେୟାରମ୍ୟାନ ଜନସାଧାରଣମାନଙ୍କ ସାମ୍ନାକୁ ଆଣିବା ପାଇଁ ଚାହୁଁଥିଲେ, ତାଙ୍କୁ ଚାପ ପ୍ରୟୋଗ କରାଗଲା, ସେ ପଛଘୁଞ୍ଚା ଦେଲେ ନା ତାଙ୍କ ନିଜର ସମ୍ପୃକ୍ତି ସେ ଜାଣିପାରିଲେ? ଆମେ ଆଗରୁ ଆପଣଙ୍କୁ ଜଣେଇଛୁ କେଉଁଭଳି ଭାବରେ ପୂର୍ବତନ ଡିଆଇଜିଙ୍କ ପୁତ୍ର ଆରେଷ୍ଟ ହେଇଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କୋଉ ପରିସ୍ଥିତିରେ ଡିଆଇଜିଙ୍କ ପୁତ୍ର ଯାଇଥିଲେ, ଡିଆଇଜିଙ୍କର ପୂର୍ବତନ ଡିଆଇଜିଙ୍କର ସମ୍ପୃକ୍ତି ଥିଲା କି ନାହିଁ, ତାହା ମଧ୍ୟ ସରକାର ତଦନ୍ତ କଲେ ନାହିଁ। ଏବଂ ଓପିଆରବିର ପ୍ରଶ୍ନପତ୍ର କିଭଳି ଭାବରେ ଆଇଟିଆଇରୁ ସିଲିକନ, ସିଲିକନରୁ ପନସଫ୍ଟକୁ ଗଲା, ତାହା ମଧ୍ୟ ସରକାର ସ୍ପଷ୍ଟ କରୁନାହାନ୍ତି। ସରକାର ଏ ପର୍ଯ୍ୟନ୍ତ ସ୍ପଷ୍ଟ ମଧ୍ୟ କ୍ରାଇମବ୍ରାଞ୍ଚ କରୁନି କି ପ୍ରଶ୍ନପତ୍ର ଏଇ ଜାଗାରୁ ଲିକ୍ ହେଇଥିଲା। କ୍ରାଇମବ୍ରାଞ୍ଚର ତଦନ୍ତ କୋଉ ଦିଗକୁ ଯାଉଛି, କୋଉ ଆଧାରରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ରାଜ୍ୟବାସୀଙ୍କୁ ଆଶ୍ଚର୍ଯ୍ୟ କରିଛି। କେବଳ ସେତିକି ନୁହେଁ, ଏଠି ଆପଣ ସିଡିଆର ଯାଞ୍ଚ କଲେନି କି କୋଉ ଓପିଆରବିର ଅଧିକାରୀ ମାନେ ପନସଫ୍ଟର ମାଲିକ ଶଙ୍କର ପୃଷ୍ଟି ହୁଅନ୍ତୁ ବା ଯୋଉ ଯୋଉ କମ୍ପାନୀ ଭିତରେ ଇନଭଲଭ ଅଛନ୍ତି, ତାଙ୍କ ସହିତ ଫୋନରେ ଯୋଗାଯୋଗ କରିଥିଲେ ପିଲା ବସରୁ ଧରା ହେଲା ପରେ? ଆମେ ବାରମ୍ବାର ଗୋଟେ କୋର୍ଟ ମନିଟର ସିବିଆଇ ଇନକ୍ୱାରି ଦାବି କରୁଛୁ। କାହିଁକି ନା କ୍ରାଇମବ୍ରାଞ୍ଚ ମୂଳରେ ପହଞ୍ଚିବା ପାଇଁ ଚାହୁଁନି। କେବଳ ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେ ପାତାଳରୁ ଖୋଜି ଆଣିବୁ, କିନ୍ତୁ ବାସ୍ତବିକ କ୍ରାଇମବ୍ରାଞ୍ଚର ମନ ନାହିଁ ପାତାଳକୁ ଯିବା ପାଇଁ। ଏବଂ ତା ଭିତରେ ଗୋଟେ OPRB conspiracy behind police SI exam ଗୋଟେ ବିନା ଲେଟର ହେଡର 3 ପେଜର ଗୋଟେ ଏକ୍ସପ୍ଲେନେସନ ଦେଲା, ଯୋଉଥିରେ ସେ ମେନସନ କରିଛି କି OPRB itself a small organization, ଯୋଉଥିରେ 3 ଜଣ ମେମ୍ବର ଅଛନ୍ତି, 3 ଜଣ ଅଫିସିଆଲ ଅଛନ୍ତି ଆଉ ଫ୍ୟୁ କନଷ୍ଟେବଲ ଅଛନ୍ତି। ତାହେଲେ ସେ ସଂସ୍ଥା କାହିଁକି ଓଡ଼ିଶାରେ ରହିବ ଯଦି 3 ଜଣ ମେମ୍ବର, 3 ଜଣ ଅଫିସିଆଲ ଏବଂ ଫ୍ୟୁ କନଷ୍ଟେବଲରେ ସଂସ୍ଥା ଚାଲିବନି? ତାହେଲେ କାହିଁକି ସରକାର ଲକ୍ଷ ଲକ୍ଷ ମେଧାବୀଙ୍କର ଭାଗ୍ୟ ଭବିଷ୍ୟତ ନିର୍ଦ୍ଧାରଣ କରିବାର ଅଧିକାର ସେ ସଂସ୍ଥାକୁ ଦେଇଛନ୍ତି? ସେ ସଂସ୍ଥାକୁ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ଭଙ୍ଗା ଯାଇନି? ଏଠି ପ୍ରଶ୍ନ ଉଠୁଛି, କ୍ରାଇମବ୍ରାଞ୍ଚ ଧରିବା ପାଇଁ ଚାହୁଁଛି ନା ଧରିବା ପାଇଁ ଚାହୁଁନି? ଯଦି ଧରିବା ପାଇଁ ଚାହିଁଥାନ୍ତା ତାହେଲେ 15 ଦିନରୁ ଉର୍ଦ୍ଧ୍ୱ ହେଇଯିବ। ଶଙ୍କର ପୃଷ୍ଟି ଧରା ପଡୁନି। ୟା ପଛରେ କୋଉ କୋଉ ମାନେ ମାଷ୍ଟର ମାଇଣ୍ଡ ଅଛନ୍ତି, ସେମାନେ ଧରା ପଡୁନାହାନ୍ତି। ସେମାନେ ଧରା ନ ପଡ଼ିଲେ ତଦନ୍ତ ଆଗକୁ ବଢୁନି। ସେମାନଙ୍କୁ ନ ଧରିକି କିପରି ତଦନ୍ତକୁ ଆଗକୁ ବଢାଯାଇ ପାରିବ, ସେ ବିଷୟରେ ମଧ୍ୟ କିଛି ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ। ପ୍ରଶ୍ନପତ୍ର ଲିକ୍ ହେଇଗଲା, ଚୋରି ହେଇଗଲା, ଆମେ ପରୀକ୍ଷାକୁ ବାତିଲ କରିଦେଲୁ। ଥରେ ପରୀକ୍ଷା ବାତିଲ ହେଲେ କେତେ ମାନସିକ ଚାପ ପଡେ, ତାର ମଧ୍ୟ ହିସାବ ସରକାରଙ୍କ ପାଖରେ ନାହିଁ। ସେମାନଙ୍କୁ କୋର୍ଟରୁ ଜାମିନର ସୁଯୋଗ ଦଉଛନ୍ତି ସରକାର। ଯଦି ଅପରାଧୀ ମାନେ ଜାମିନ ପାଇ ଖସିଯିବେ, ତାହେଲେ ସରକାର କେମିତି କହୁଛନ୍ତି ଆମେ ପାତାଳରୁ ଅପରାଧୀକୁ ଖୋଜି ଆଣିବୁ? ଇଏ ହଉଛି 4 ଜଣଙ୍କର, 5 ଜଣଙ୍କର, 5 ଜଣ ଜାମିନ ଆବେଦନ କରିଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡୁଛି ସରକାରଙ୍କର ମାନସିକତା ନାହିଁ କି ବାସ୍ତବରେ ଯୋଉ ଯିଏ ମାଷ୍ଟର ମାଇଣ୍ଡ ତାକୁ ଧରିବା ପାଇଁ। ଆମେ ଆଜି ମଧ୍ୟ ଦାବି କରୁଛୁ, ଏଥିରେ ବହୁ ବଡ ବଡ ଅଧିକାରୀ ମାନେ ଲିପ୍ତ ଅଛନ୍ତି। କ୍ରାଇମବ୍ରାଞ୍ଚ ପାଇଁ ଗୋଟେ ଅଡୁଆ ସୃଷ୍ଟି ହେଉଛି। କ୍ରାଇମବ୍ରାଞ୍ଚ ତଦନ୍ତ କରିପାରୁନି। ଏହାକୁ କୋର୍ଟ ମନିଟର ସିବିଆଇ ଇନକ୍ୱାରି କରାଯାଉ। ଏବଂ ଯୋଉମାନେ ଅଛନ୍ତି, କେବଳ ଗୋଟିଏ ପରୀକ୍ଷା ନୁହେଁ, ଆପଣ ଦେଖିବେ ପୂର୍ବରୁ ଆରଆଇ ଅମିନ ପରୀକ୍ଷାରେ ମଧ୍ୟ ଯୋଉ ସମ୍ପୃକ୍ତ ସଂସ୍ଥା ଥିଲା, ପରୀକ୍ଷା ବାତିଲ ହେଲା, ସମ୍ପୃକ୍ତ ସଂସ୍ଥାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ଆଜି ପର୍ଯ୍ୟନ୍ତ। ଫରେଷ୍ଟର ଫରେଷ୍ଟ ଗାର୍ଡ କଥା କୁହନ୍ତୁ ଆପଣ, 370 ଜଣ ପାଖାପାଖି ପିଲାଙ୍କୁ ଶୋକଜ ନୋଟିସ ଦେଇଥିଲେ, ତାର କଣ ହେଲା? ଏବଂ ସିଭିଲ ଜେଲ୍ କେସରେ ମଧ୍ୟ ସେ ଘଟଣା ମଧ୍ୟ କ୍ରାଇମବ୍ରାଞ୍ଚ ନେବା ପରଠାରୁ କଣ ଅଗ୍ରଗତି ହେଇଛି, ସରକାର ସ୍ପଷ୍ଟ କରନ୍ତୁ। ଏବଂ ମେଧାବୀ ମାନଙ୍କର ଯୋଉ ଭରସା ଭାଙ୍ଗି ଯାଇଛି ସରକାରଙ୍କ ଉପରେ, ଏବେ ଲାଗୁଛି କି ସରକାର ସେ ଭରସା ଫେରି ପାଇବାରେ ସକ୍ଷମ କି ସକ୍ଷମ ନୁହନ୍ତି। କାରଣ ରାଜ୍ୟରେ ମେଧାବୀ ମାନଙ୍କର ଆଉ ସରକାରଙ୍କ ଉପରେ ନା ଭରସା ଅଛି, ନା ନିଯୁକ୍ତି ବ୍ୟବସ୍ଥା ଉପରେ ଭରସା ଅଛି, ନା OPSC, OSSSC, OSSC, OPSC କାହା ଉପରେ ଭରସା ଅଛି। ଯେତେ ତମାମ ପରୀକ୍ଷା ହଉଛି, ସବୁଥିରେ ପ୍ରଶ୍ନପତ୍ର ଲିକ୍ ଏବଂ ଚାକିରି ଦୁର୍ନୀତି, ଚାକିରି ବିକ୍ରି। ଆମେ ଏବେ ମଧ୍ୟ ଦାବି କରୁଛୁ, ଯେହେତୁ ଶଙ୍କର ପୃଷ୍ଟି, ମୁନା ମହାନ୍ତି ଏଇଭଳି ଯୋଉ ମିଡିଲ ମ୍ୟାନ ମାନେ ଅଛନ୍ତି, ଏମାନଙ୍କୁ ମାଷ୍ଟର ମାଇଣ୍ଡ କୁହାଯାଇ ପାରିବନି। ସେମାନେ ଧରା ପଡ଼ିଲେ ମାଷ୍ଟର ମାଇଣ୍ଡ ଧରା ପଡ଼ିଯିବାର ଭୟ ସରକାରଙ୍କୁ ଘାରିଛି, ଯୋଉଥିପାଇଁ ତାକୁ ଜାଣି ଶୁଣି ଖସେଇ ଦିଆଯାଇଛି। ଦୟାକରି ଯୋଉ କଥା ଆପଣ କହୁଛନ୍ତି, ପାତାଳରୁ ଖୋଜି ଆଣିବୁ, ତାକୁ କାମରେ କରି ଦେଖାନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମେ ଜାଣିବୁ ଆପଣଙ୍କର ଦମ ଅଛି। 15 ଦିନ ହେଇଯିବ, କ୍ରାଇମବ୍ରାଞ୍ଚର ହାତ ଖାଲି ପଡ଼ିଛି। ଯଦି ଅନ୍ତରାଜ୍ୟ ଘଟଣା କ୍ରାଇମବ୍ରାଞ୍ଚ ପାରୁନି, ଦୁଇ ତିନୋଟି ଟିମ୍ ବାହାରକୁ ପଠେଇ ପାରୁଛି, ତାହେଲେ ଆପଣ ଏଟାକୁ ସିବିଆଇ କୁ ଦିଅନ୍ତୁ, ଯାହାର ସାରା ଦେଶରେ ନେଟୱାର୍କ ଅଛି, ଯୋଉ ସଂସ୍ଥାର ଦେଶ ବାହାରେ ମଧ୍ୟ ନେଟୱାର୍କ ଅଛି, ସେଭଳି ସଂସ୍ଥାକୁ ତଦନ୍ତ ଦାୟିତ୍ୱ ଦିଆଯାଉ। ଆପଣଙ୍କୁ ହୁଏତ ଏସ୍ଆଇ ନିଯୁକ୍ତି ସ୍କାମଟା ସରକାରଙ୍କୁ ହାଲକା ଲାଗୁଥାଇପାରେ, କିନ୍ତୁ ଏହା ହେଉଛି ସବୁଠୁ ବଡ଼ ସ୍କାମ। ଏହାର କେତେ ଯେ ମୂଲ୍ୟ ମେଧାବୀମାନେ ଦେଇଛନ୍ତି ରାଜ୍ୟର, ତା ଆପଣଙ୍କୁ ଜଣା ପଡ଼ିବନି। ଥରେ ଯାଇ ମେଧାବୀମାନଙ୍କ ପାଖକୁ ଯାଆନ୍ତୁ, ତାଙ୍କୁ ପଚାରନ୍ତୁ। ଗୋଟେ 10 ବାଇ 10 ଗୁହାଳ ଘର ଭଳି ଅବସ୍ଥାରେ ଭୁବନେଶ୍ୱରରେ ରହି ଏଠି ଆଇଜି ପାର୍କରେ, ଜୟଦେବ ଭବନ ବାରଣ୍ଡାରେ ଏବଂ ବିଭିନ୍ନ ପାର୍କରେ ଆହାର, 5 ଟଙ୍କିଆ ଆହାର ଖାଇ ଯେଉଁମାନେ କଷ୍ଟ କରି ଲାଇବ୍ରେରୀରେ ପାଠ ପଢୁଛନ୍ତି, ସେମାନଙ୍କୁ ପଚାରନ୍ତୁ ଏହାର ମୂଲ୍ୟ କେତେ। ଆମେ ଏବେ ମଧ୍ୟ ଦାବି କରୁଛୁ ଏହାର ସିବିଆଇ ଇନକ୍ୱାରି କରାଯାଉ। ଆଉ ଆମକୁ ସ୍ପଷ୍ଟ ଭାବରେ ଜଣାପଡୁଛି ସରକାରଙ୍କର ମାନସିକତା ନାହିଁ କି ଅପରାଧୀମାନଙ୍କୁ ଧରିବା ପାଇଁ।
ପାର୍ବଣ ଉପଲକ୍ଷେ ଅନ୍ତରୀକ୍ଷ ଡିଜିଟାଲ ୱାର୍ଲଡ ପକ୍ଷରୁ ପ୍ରିୟ ଗ୍ରାହକମାନଙ୍କ ପାଇଁ ଘରୋଇ ବ୍ୟବହାର ଇଲେକ୍ଟ୍ରୋନିକ୍ ସାମଗ୍ରୀ AC, fridge, LED TV, washing machine, fan, water purifier, sound system କିଣିଲେ ମିଳୁଛି ଆକର୍ଷଣୀୟ ଉପହାର। ଏହା ସହ ଏମ୍ଆର୍ପି ଉପରେ ବଡ଼ ରିହାତି, ତାହା ପୁଣି ଜଣାଶୁଣା ସାତୋଟିରୁ ଅଧିକ କମ୍ପାନୀ ନିର୍ମିତ ଉପକରଣରେ। ତାହେଲେ ଆଉ ଡେରି କାହିଁକି? ଆଜି ହିଁ ଆସନ୍ତୁ ଅନ୍ତରୀକ୍ଷ digital world, first floor, Shri Ganesh complex, near Smart Bazaar, Mining Road, Keonjhar. Contact 9437105921.